ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ମୁଖ୍ୟ ଅତିଥି। ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱର ସିପେଟ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଯେଉଁଠି ତାଙ୍କ ସ୍ୱାମୀ ପ୍ରଶାନ୍ତ ଶତପଥୀ ଚାକିରି କରିଥିଲେ। ଏପ୍ରିଲ 22 ତାରିଖ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ।
ହେଲେ ମନା କରୁଛନ୍ତି
ପ୍ରିୟଦର୍ଶିନୀଙ୍କ ସମ୍ମୁଖରେ ତାଙ୍କ ସ୍ୱାମୀଙ୍କୁ ଆଖିବୁଜା ଗୁଳି ଚଳାଇ ମାରିଦେଇଥିଲେ ଆତଙ୍କୀ। ସେ ଘଟଣାକୁ ତ୍ରିରଙ୍ଗା ପତାକା ତଳେ ପିଲାଙ୍କ ଆଗରେ ବଖାଣିଥିଲେ। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ସରକାର ଆତଙ୍କବାଦୀଙ୍କ ଆକ୍ରମଣର ବଦଲା ନେଇଥିଲେ। ଏନେଇ ପ୍ରିୟଦର୍ଶିନୀ ଭାରତ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ତାଙ୍କରି ଅଫିସକୁ ନିଜେ ହିଁ ମୁଖ୍ୟ ଅତିଥି ହେଇକିନା ଆସିବା, ତାଙ୍କୁ ଗୋଟେ ଭକ୍ତିପୂର୍ଣ୍ଣ ଯେଉଁ ଶ୍ରଦ୍ଧା ସମ୍ମାନ ଆଉ ଧନ୍ୟବାଦ ବି ଦେବି ସିପେଟକୁ ଯେ ମୋତେ ସେତିକି ସମ୍ମାନ ଦେଇଛନ୍ତି ବି ଆଉ ବହୁତ ହେଲ୍ପ କରିଛନ୍ତି। ତାଙ୍କର କର୍ମ ପାଖରୁ ଆଜି ପର୍ଯ୍ୟନ୍ତ ସବୁଥିରେ ବହୁତ ହେଲ୍ପ ପାଇଛି ମୁଁ।